ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ଆଉ ଏହି ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ତଦାରଖ କରିବା ପାଇଁ ଜନପ୍ରତିନିଧିମାନେ ରହିଛନ୍ତି। କିନ୍ତୁ ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାଫଳରେ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ବିଭିନ୍ନ ଯୋଜନା ଘର ଖଣ୍ଡିଏ ନଥିବାରୁ ରୋଷେଇ ଘରେ, ଛେଳି ଗୁହାଳରେ ବା ଜରିପାଲ ତଳେ ଦିନ କଟାଉଛନ୍ତି। କେବଳ ସେତିକି ନୁହେଁ, ରାସନ କାର୍ଡ, ଭତ୍ତା ମଧ୍ୟ ଗରିବ ଲୋକଟିଏ ପାଇବାକୁ ୱାର୍ଡ ମେମ୍ବର, ସରପଞ୍ଚ, ସଦସ୍ୟ ତଥା ସରକାରୀ ଅଫିସରଙ୍କ ପାଖରେ ଯେତେ କାକୁତି ମିନତି ହେଲେ ବି ସୁଫଳ ମିଳୁନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥଙ୍କ ବ୍ଲକକୁ ଆସିବା ପରଠାରୁ ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୁମ୍ଭାରୀ ଗ୍ରାମ ପଞ୍ଚାୟତ ଗୁଆପଡ଼ା ଗ୍ରାମର ଦୀନବନ୍ଧୁ ଗିରିଙ୍କ 26 ବର୍ଷୀୟ ପୁଅ ବାସୁଦେବ ଗିରି ବିକଳାଙ୍ଗ ଓ ସ୍ୱର୍ଗତ ଭାସ୍କର ଗିରିଙ୍କ 45 ବର୍ଷ ପୁଅ ରାଜେନ୍ଦ୍ର ଗିରି ବିକଳାଙ୍ଗ ଥିବାର ଖବର ପାଇ ରଥବାବୁ ସେମାନଙ୍କ ଘରେ ପହଞ୍ଚିଥିଲେ। ପଚାରି ବୁଝିଥିଲେ ରାସନ କାର୍ଡରେ 5 କେଜି ଚାଉଳ ପାଉଛନ୍ତି। ସଙ୍ଗେ ସଙ୍ଗେ ତାଙ୍କର ଆବଶ୍ୟକ କାଗଜପତ୍ର ନେଇ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ପରାମର୍ଶରେ ଯୋଗାଣ ଅଧିକାରୀ ଅମ୍ବିକା ରଥ ଦୁଇ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ କାର୍ଡ ଯୋଗାଇ ଦେଇଥିଲେ। ସେ ଜଣେ ସରକାରୀ ଅଧିକାରୀ ହୋଇ ଏପରି ଅସହାୟମାନଙ୍କ ପାଇଁ ମହାନ କାର୍ଯ୍ୟ କରିଥିବାରୁ ବାଲିଆପାଳବାସୀଙ୍କ ପାଇଁ ଜଗନ୍ନାଥ ସଦୃଶ ସାଜିଛନ୍ତି ବୋଲି କହିଛନ୍ତି।
ମଉସା, ଆପଣଙ୍କ ନାଁ କ'ଣ?
ଦୀନବନ୍ଧୁ ଗିରି।
ଘର କେଉଁଠି?
ଗୁଆପଡ଼ା।
ଏଇ ଯେଉଁ ଆପଣଙ୍କର ପିଲାର ବୟସ କେତେ? ଏଇ ଯେଉଁ ଆଗରୁ କେତେ କିଲୋ ଚାଉଳ ପାଉଥିଲେ?
ଆଗରୁ 5 କିଲୋ ପାଉଥିଲେ, ଏବେ ସାର୍ଙ୍କ ଇଏରୁ 35 ଅନ୍ତୋଦୟ ଚାଉଳ କରିଦେବା କଥା କହିଛନ୍ତି।
ବୟସ କେତେ ହେଲାଣି?
ବୟସ ଛୁଆର 25 ବର୍ଷ।
ଏଇ 25 ବର୍ଷ ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ବି ସେ 5 କେଜି ଲେଖା ଆଚ୍ଛା, ଆପଣଙ୍କର ଆଉ କିଏ ଅଛନ୍ତି?
ସେ 5 କେଜି। ନା, କେହି ନାହିଁ, ମୋ ସ୍ତ୍ରୀ, ଆଉ କେହି ନାହିଁ।
ଆପଣଙ୍କର 3 ଜଣ ପରିବାର, 3 ଜଣ।
ପରିବାର 3 ଜଣ।
ଆଚ୍ଛା, ଇଏ ଯେଉଁ ସାର୍ ଆସିଲେ, କିଏ ଖବର ଦେଲେ, କିଏ ତାଙ୍କୁ ଜାଣିଲେ କେମିତି?
ସେ ସାର୍ ଆସିଥିଲେ ଆମର ଏଠିକି କମଚନ୍ଦ ସେନାପତି, ଆମର ଇଏ ଯିଏ ଗାର୍ଡ଼ ଯେ ଦେଖିତେ ଆସିଥିଲେ ଇନକ୍ୱାରିର ଚାଉଳ ଇଏର, ସେ ଆସିଥିଲେ। ତାଙ୍କୁ ମାପ ଦେଇକି ଡାକିବାର, କହିଲେ ହଁ ତୁମ ଘରକୁ ଯିମି। ଆମ ଇଏ ବାବୁ ଆସିଥିଲେ, କମଲଚନ୍ଦ ବାବୁ ଆସିଥିଲେ, ଆଉ ଗାଁରୁ 2 4 ଜଣ 5 ଜଣ ଏମିତି ଆସିଥିଲେ, 10 12 ଜଣ ରାଇଢିକୁରୁ ବି ଆସିଥିଲେ। ଢେର କଥା କହିଲେ, ଆଗେ ଶୀଘ୍ର ପିଲାର କରିଦିଅନ୍ତୁ ସାର୍, କେହି କରୁନାହାନ୍ତି, ଆପଣଙ୍କୁ ଦୟା ହେବ ଯଦି ଆପଣ କରିଦିଅନ୍ତୁ।
ଆଗରୁ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚ କେତେ ଚାଲିଗଲେ ଜଣେଇଛି, କେହି ଶୁଣିଲେନି, କେହି ମୋ କଥା ଶୁଣୁନାହାନ୍ତି। ଗରିବ କଥା କିଏ ଶୁଣୁଛି ବାପା?
ଘର ପାଇଛନ୍ତି ନା ପାଇନାହାନ୍ତି?
ନା, ଘର ପାଇନି।
ଏ ବିଷୟରେ କହିଥିଲେ ସରପଞ୍ଚ?
ହଁ, ଘର କଥା କହିଛି। ଘର କଥା କହିଲେ ସରପଞ୍ଚ ଏବେ ଘର ହେଉନି, କାହିଁକି ଯେଉଁ 3 ଲକ୍ଷ ଟଙ୍କା ଘର ଯେ ଆସୁଛି ତାକୁ ତୁମକୁ ସୁଧ ଦେଇତେ ପଡ଼ିବ। ମୁଁ କହିଲି ମୋର ଗରିବ ଲୋକର ପଇସା ପାଇବିନି, ମୋର ଦେଇପାରିବି ନହେଲେ ନାହିଁ, ଏମିତି ଭଙ୍ଗା ପାଲାରେ ପଡ଼ିଛି ପଡ଼ିଛି, ଆଉ ଯେତେ ଦିନ ଯାଏ ଯାଏ, ଆଉ କେଇ ଦିନ ବଞ୍ଚିବି।
ଠିକ୍ ଅଛି, ଆପଣଙ୍କ ପରିଚୟ ଦେବେ।
କମଳଲୋଚନ ସେନାପତି, ସାଖିନୀ ରାଇଢାଙ୍ଗ ଛକରେ ମୋର ଘର। ଆଜ୍ଞା, ଏଇ ପିଲା ପାଇଁ ଚାଉଳ ଯେତେ ଏମ୍ଆଇ ସାର୍ ଆସିଛନ୍ତି, ମୁଁ ଢେର ଥର କହିଛି ଏବଂ ଢେର ଥର ସରପଞ୍ଚ ସଦସ୍ୟମାନଙ୍କୁ ବି କହିଛି, ଆଗରୁ ବି କେହି କରିପାରିନଲେ। କିନ୍ତୁ ଏଇ ସାର୍ ମୋର ଗୋଟେ ଇନକ୍ୱାରି ଆସିଥିଲେ। ମୋର ଦୋକାନ ନାହିଁ, କିନ୍ତୁ ମୁଁ ଟେକ୍ରେ ଆଣିକି ଚାଉଳ ଦେଉଥିଲି। କିନ୍ତୁ ଏଇ ସାର୍ଙ୍କୁ ରିକ୍ୱେଷ୍ଟ କଲାରେ ସାର୍ ଆସିଥିଲେ ଇନକ୍ୱାରି, ଏ ପିଲାକୁ ଦେଖିଲେ। ମୁଁ ବି ସାର୍ଙ୍କୁ କହିଛି। କହିଲା ପରେ ସାର୍ ଆସିକି ଏ ପିଲାଙ୍କୁ ଦେଖି ମୋତେ ବି କହିଲେ, ଏ ପିଲା କେମିତି ରହିଗଲା? ମୁଁ କହିଲି ସାର୍, ଢେର ଏମ୍ଆଇ ସାର୍ ଗଲେନି, କିନ୍ତୁ କେହି କହିନାହାନ୍ତି। କିନ୍ତୁ ଆପଣ ଆସିଛନ୍ତି ଆଜି, ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଏବଂ ବାଲିଆପାଳରେ ଯେଉଁ ଝିଅମାନଙ୍କର ଚାଉଳ କଟି ଦିଆଯାଉଥିଲା, ଆପଣ ମଧ୍ୟ ଆସିକି ନିୟମ କେହି ଜାଣିନଥିଲେ, କହୁଛନ୍ତି କ'ଣ ନା ଟ୍ରାନ୍ସଫର୍ କରିବେ। ସାର୍, ବହୁତ ଚାଉଳ ଲୋକଙ୍କର ଟ୍ରାନ୍ସଫର୍ କରି ଝିଅ ଯେଉଁ ବାହା ଦେଇ ଦେଇଛନ୍ତି ବୋହୂମାନଙ୍କର ବହୁତ ସାହାଯ୍ୟ ଆପଣ କରିଛନ୍ତି। ବାଲିଆପାଳ ବ୍ଲକରେ ଆପଣ ଏମ୍ଆଇ ସାର୍ଙ୍କୁ ଧନ୍ୟବାଦ ଲୋକ କହୁଛନ୍ତି ଏବଂ ବହୁତ ଭଲ। ଯେତେ ଏମ୍ଆଇ ସାର୍ ଆସିଲେନି, ଏମିତି କେହି ସାର୍ ନୁହନ୍ତି ଭଲ। କିନ୍ତୁ ଆପଣ ଲୋକଙ୍କର କାମ ପେଣ୍ଡିଂ ରଖିବା କି ଇଏ ରଖିବା କିଛି ନାହିଁ, ଯିଏ ଆସୁଛି ସାର୍ ସଙ୍ଗେ ସଙ୍ଗେ ଆପଣ କରିଦେଉଛନ୍ତି। ଆପଣଙ୍କୁ ଲୋକ ଧନ୍ୟବାଦ କହିକି ଯାଉଛି। ଭଗବାନ ଆପଣଙ୍କର ମଙ୍ଗଳ କରୁ, ସବୁ ଲୋକ କହୁଛନ୍ତି। ଏବଂ ଇଏ ଛୋଟା ଛୁଆର ଯେଉଁ କରିଦେଲେ, ଏଇଟା ଗୋଟେ ବିଶ୍ୱ ରେକର୍ଡ଼ ଆପଣଙ୍କର ହେଇଗଲା ସାର୍। କିନ୍ତୁ ଆପଣଙ୍କୁ ଏତିକି କହି ମୁଁ ଧନ୍ୟବାଦ, ଆପଣଙ୍କୁ ନମସ୍କାର ହେଉଛି ସାର୍। ଆଜ୍ଞା, ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଅମ୍ବିକା ପ୍ରସାଦ ରଥ, ଯୋଗାଣ ନିରୀକ୍ଷକ, ବାଲିଆପାଳ ବ୍ଲକ।
ସାର୍, ଆପଣ ଯେଉଁ କୁମ୍ଭାରୀ ପଞ୍ଚାୟତ ବା ଅନ୍ୟାନ୍ୟ ପଞ୍ଚାୟତ ଯେଉଁ ଯାଇକି ଆମର ହ୍ୟାଣ୍ଡିକ୍ୟାପ୍ଟ ବା ବିକଳାଙ୍ଗ ଯେଉଁମାନେ ସବୁ ରହୁଛନ୍ତି, ଅସହାୟ ଲୋକମାନଙ୍କର ଯେଉଁ ରାସନ କାର୍ଡ଼ ପାଇଁ ଆଉ କ'ଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଟିକେ କହିବେ।
ନାଇଁ, ମୁଁ ତ କାଲି କୁମ୍ଭାରୀ ପଞ୍ଚାୟତ ଗୋଟେ ଇନକ୍ୱାରିରେ ଯାଇଥିଲି। ସେ ଇନକ୍ୱାରିରେ ଗଲା ପରେ ମୁଁ ଖବର ପାଇଲି ଯେ 2 ଜଣ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର 5 କେଜି ଚାଉଳ ସେମାନେ ପାଉଛନ୍ତି, କିନ୍ତୁ ସେଇ 5 କେଜି ଚାଉଳରେ ତାଙ୍କର ପରିବାର ମାନେ ଗୁଜୁରାଣ ମେଣ୍ଟି ପାରୁନାହିଁ।
ଏବଂ ମୁଁ ନିଜେ ତାଙ୍କ ପରିବାରକୁ ଗଲି ଏବଂ ଦେଖିଲି ଜଣେ ପୁରା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯିଏକି ହ୍ୱିଲ୍ ଚେୟାରରେ ବସୁଛନ୍ତି, ହ୍ୱିଲ୍ ଚେୟାରରୁ ଓହ୍ଲାଇବା ବି ତାଙ୍କର କର୍ତ୍ତବ୍ୟ ନାହିଁ କି ସେ ଓହ୍ଲେଇ ପାରୁନାହାନ୍ତି, କିଛି ନାହିଁ। ଆଉ ଯିଏକି ଅନ୍ତୋଦୟରେ ସାମିଲ ହେବା ନିହାତି ଦରକାର। ଅନ୍ତୋଦୟ ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ତା ଅନୁସାରେ ସେମାନେ ଅନ୍ତୋଦୟ ପାଇବା ପାଇଁ ନିହାତି ହକଦାର, କିନ୍ତୁ ସେମାନଙ୍କୁ ଅନ୍ତୋଦୟ ହୋଇପାରିନଥିଲା। ତେଣୁ କାଲି ମୁଁ କୁମ୍ଭାରୀ ପଞ୍ଚାୟତର ରାଜେନ୍ଦ୍ର ଗିରି ଏବଂ ବାସୁଦେବ ଗିରି ଏଇ ଦୁଇ ଜଣଙ୍କର ଦେଖିଲି। ଆଉ ରାଜେନ୍ଦ୍ର ଗିରି ଯିଏ ପୁରା ହ୍ୟାଣ୍ଡିକ୍ୟାପ୍ ଏକଦମ, ସେ ହ୍ୱିଲ୍ ଚେୟାରରେ ବସିକି ଚାଲୁଛନ୍ତି, ହ୍ୱିଲ୍ ଚେୟାର ବିନା ସେ ଉଠି ପାରିବେନି କି ବସିପାରିବେନି। ଏବଂ ବାସୁଦେବ ଗିରି ଯିଏ, ସେ ପିଲାଟି ତାକୁ ଆସି 25 ବର୍ଷ ପାଖାପାଖି ହେଲାଣି, ସେ ପୁରା ଏକଦମ ମାନସିକ ବିକଳାଙ୍ଗ ଏବଂ ଗୋଡ଼ ବି ତା'ର ପୁରା ଏକଦମ ସରୁ ସରୁ, ସେ ଗୋଡ଼ରେ ବି ଚାଲି ବି ପାରୁନି, ତା'ର ବୁଢ଼ା ବାପା ମା'। ତେଣୁ ଏଇ ଦୁଇ ଜଣଙ୍କୁ ଦେଖିଲା ପରେ ମୁଁ ବିଡ଼ିଓଙ୍କୁ ଆସି କହିଲି ଏବଂ ବିଡ଼ିଓଙ୍କୁ କହିଲା ପରେ ତାଙ୍କ ଫାଇଲ୍ ପୁଟଅପ୍ କଲି ଏବଂ ତାଙ୍କର ଅନ୍ତୋଦୟ ମାନେ PHH କାର୍ଡ଼ରୁ ଅନ୍ତୋଦୟକୁ ପରିବର୍ତ୍ତନ କରିବା ପାଇଁ ବିଡ଼ିଓ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ ବିଡ଼ିଓଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ମଧ୍ୟ ଅନ୍ତୋଦୟ PHH କାର୍ଡ଼ରୁ ଅନ୍ତୋଦୟକୁ ଟ୍ରାନ୍ସଫର୍ କରିଦିଆଯାଇଛି। ସେହିପରି ଆମର ବାଲିବିଲ ଅଳାଡ଼ିଆ ପଞ୍ଚାୟତର ବାଲିବିଲ ଗ୍ରାମ ପଞ୍ଚାୟତର ବାଲିବିଲ ଗାଁର ଅଳାଡ଼ିଆ ପଞ୍ଚାୟତର ସେଠି ସେମିତି ଦୁଇ ତିନିଟି କେସ୍ ଦେଖିଲି। ଗୋଟେ ସୁମତି ରାଉତ, ଆଉ ଗୋଟେ ହେଲା ଆମର ପଦ୍ମାବତୀ ଜେନା ଏବଂ ସୁମତି ରାଉତ, ପଦ୍ମାବତୀ ଜେନା, ଆଉ ଗୋଟେ ହେଲା ଉର୍ମିଳା ମାଝୀ। ଇଏ ମଧ୍ୟ ନିହାତି ଅସହାୟ ଲୋକ। ଉର୍ମିଳା ମାଝୀ ଯିଏକି ଜଣେ ପାଗଳ, ତାର ବି ମାନେ ସେ କେଉଁଠି କେଉଁଠି ଯାଇ କେତେବେଳେ ରହୁଛି ତାର ହିସାବ ନାହିଁ, କେତେବେଳେ କେଉଁ କେବିନ୍ ତଳେ ଶୋଉଛି ତ କେତେବେଳେ କେଉଁ ହାଟ ଚାଳିଆରେ ଶୋଉଛି। ତାକୁ ମଧ୍ୟ ଖୋଜି ଖୋଜି ଭିକାଗଡ଼ିଆରେ ଆମେ ଟ୍ରେସ୍ ଆଉଟ୍ କଲୁ। ଟ୍ରେସ୍ ଆଉଟ୍ କଲା ପରେ ସେମାନଙ୍କର ମଧ୍ୟ PHH କାର୍ଡ଼ରୁ ଅନ୍ତୋଦୟ କାର୍ଡ଼କୁ ଆମେ ଡାଇଭର୍ଟ କରିସାରିଛୁ ଏବଂ ସେମାନେ ଏଇ ମାସଠୁ ଅନ୍ତୋଦୟ ଚାଉଳ ପାଇବେ। ଏବଂ ଯେହେତୁ ସେମାନେ ନିହାତି ଗରିବ ଲୋକ, ନିହାତି ଅସହାୟ ଲୋକ, PHH ଚାଉଳ ପାଇଛନ୍ତି, ଅନ୍ତୋଦୟ ହେବା ଯୋଗ୍ୟ, ତାଙ୍କୁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ତୋଦୟକୁ ଡାଇଭର୍ଟ କରିଦିଆହେଇଛି।
ସାର୍, ଏ ବିଷୟରେ ଆପଣଙ୍କର ଯେଉଁ ଅଛନ୍ତି ରିଟେଲର, ଆପଣଙ୍କୁ ଜଣେଇ ନାହାନ୍ତି କି ଯେ ଏମିତି ଲୋକ ରହିଯାଇଛନ୍ତି, ପାଇବାର ହକଦାର ଅଛନ୍ତି?
ନାଇଁ, ରିଟେଲର ମୁଁ ସେ ଗାଁକୁ ଗଲା ପରେ ରିଟେଲର ମାନେ ମୋତେ ଜଣେଇଲେ। ରିଟେଲର ମାନଙ୍କ ଜଣେଇଲା ପରେ ମୁଁ ସେମାନଙ୍କ ଘରକୁ ଫିଜିକାଲ ଗଲି ଏବଂ ଫିଜିକାଲ ତାକୁ ଏନକ୍ୱାରି କଲି। ରିଟେଲରକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲି। ରିଟେଲର ହିଁ ମୋତେ ତାଙ୍କ ଘର ଦେଖାଇଲେ, କାରଣ ମୁଁ ତ ସବୁ ଘର ଜାଣିନି କି ଦେଖିନି। ତେଣୁ ରିଟେଲର ହିଁ ଯାଇକି ମୋତେ ସେ ଘର ଚିହ୍ନେଇଲେ ଏବଂ ଚିହ୍ନେଇଲା ପରେ ମୁଁ ତାଙ୍କର ଅବସ୍ଥା ଦେଖି ଏବଂ ନିଜେ ହୃଦବୋଧ କଲି ଯେ ଏ ଲୋକମାନେ ନିହାତି ଅନ୍ତୋଦୟରେ ସାମିଲ ହେବା କଥା। ତେଣୁ ତାଙ୍କୁ ବିଡ଼ିଓଙ୍କୁ ଆଣିକି କହିଲା ପରେ ତାଙ୍କର ଫଟୋ ବି ଉଠେଇକି ଆଣିଲି। ତାଙ୍କ ଫଟୋଗ୍ରାଫ ବିଡ଼ିଓଙ୍କୁ ଦେଖାଇଲା ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କର PHH କାର୍ଡ଼କୁ ଅନ୍ତୋଦୟକୁ ଡାଇଭର୍ଟ କରିଦିଆଯାଇଛି।
Thank you. ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେନ୍ଦ୍ର ଗିରି, ଘର ହେଉଛି ରାଇଢାଙ୍ଗ। ମୋର ଅନ୍ତୋଦୟ କାର୍ଡ଼ ନାହିଁ, ତେଣୁ ମୁଁ 5 କିଲୋ ଚାଉଳ ଆଜିଠୁ ରେସନ କାର୍ଡ଼ ହେଲାଠୁ ମୁଁ ପାଉଛି 5 କିଲୋ ଚାଉଳ। ଭତ୍ତା ହେଉଛି 700 ଟଙ୍କା ପାଉଛି। ତ 5 କିଲୋ ଚାଉଳ 700 ଟଙ୍କାରେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ସାର୍ ଆମ ଗାଁକୁ ଆସିଥିଲେ, ତେଣୁ ଡିଲର ଦୁଆରକୁ। ତେଣୁ ମୁଁ ସେଠି ଯାଇକି ସାର୍ଙ୍କୁ ଦେଖା କଲାରୁ ସାର୍ ମୋର ଦୁଃଖ ଦେଖି ସେ ବହୁତ ଦୁଃଖିତ ହେଲେ। ତେଣୁ କହିଲେ, ତେଣୁ କେହି ତୁମକୁ ଏଇ ଚାଉଳ କରିଦେଇ ନାହାନ୍ତି ଅନ୍ତୋଦୟ? ମୁଁ କହିଲି, ସାର୍, ମୋତେ କେହି କରିନାହାନ୍ତି। ଦେଇ କହିଲେ, ତାହେଲେ ଠିକ୍ ଅଛି, ଆପଣଙ୍କ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ ଫଟୋ ଏସବୁ ଦିଅନ୍ତୁ, ତେଣୁ ମୁଁ ଆପଣଙ୍କୁ ଟିକେ ଚେଷ୍ଟା କରି ଗୋଟେ ଚାଉଳ କରିଦେବିନି ଚେଷ୍ଟା କରିବି। ଏଇ କଥା କହିବା ଦ୍ୱାରା ତେଣୁ ମୁଁ ତାଙ୍କୁ ସବୁ ଡକ୍ୟୁମେଣ୍ଟ ନେଇକି ଦେଇ ଆସିଲି ଡିଲର ମାଧ୍ୟମରେ।
ଡିଲର କିଏ?
କମଲ ଲୋଚନ ସେନାପତି।
ତେଣୁ ଆପଣ ଏବେ ତାହେଲେ ନୂଆ କାର୍ଡ଼ ପାଇଛନ୍ତି?
ନା ସାର୍, କାର୍ଡ଼ ପାଇନାହାନ୍ତି, ପାଇବା ପାଇଁ ଆଶା କରିଛି, କିନ୍ତୁ ଏତେଟା ପାଇନାହିଁ।
ଆଗରୁ କାହାକୁ କାହାକୁ ଏମିତି କହିଥିଲେ?
ସାର୍, ଆଗରୁ ସରପଞ୍ଚକୁ, ସଭ୍ୟକୁ, ବିଡ଼ିଓଙ୍କ ପାଖକୁ ଯାଇଛି, ତେଣୁ ସମସ୍ତଙ୍କୁ କହିଛି, କିନ୍ତୁ କେହି ମୋ କଥା ଶୁଣି ନାହାନ୍ତି। କହିଲେ ହଁ, ନୂଆ ଆସିନେ କରାଯିବ। ତେଣୁ ବର୍ତ୍ତମାନ କିଛି ନାହିଁ।
ଆଗରୁ ତ ଏମିତି MI ଆସିଥିବେ?
ତା MI ଆସିଥିବ, ମୁଁ କିନ୍ତୁ ଠିକ ସାର୍ ପାଇନାହିଁ। ଏ ଗାଁକୁ ତ କେବେ ଆସିଛନ୍ତି ମୁଁ ଆଉ ଜାଣିନାହାନ୍ତି। ମୁଁ ଏମ୍ଆଇଙ୍କ ସାର୍ ସାଙ୍ଗରେ ମୁଁ ଦେଖା କରିନାହିଁ। ମୁଁ ବ୍ଲକକୁ ଯାଇଛି, କିନ୍ତୁ ମୁଁ ସାର୍ଙ୍କ ସାଙ୍ଗରେ ଦେଖା କରିନାହିଁ। ବ୍ଲକର ବିଡ଼ିଓଙ୍କୁ କହିଛି, ସରପଞ୍ଚକୁ କହିଛି, ସେମାନେ ନୂଆ କାର୍ଡ଼ ଆସିଲେ ଆପଣଙ୍କୁ କରାଯିବ ଅନ୍ତର୍ଦୟ, କିନ୍ତୁ ଏତେ ନା ସାର୍, ଘର ମୁଁ ପାଇନାହିଁ।
ଘର ପାଇଛନ୍ତି? ଲିଷ୍ଟରେ ନାଁ ଅଛି ନା ନାହିଁ?
ସାର୍, ନା ସାର୍, ଲିଷ୍ଟରେ ମୋ ନାଁ ନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ନା ସାର୍, ସରପଞ୍ଚକୁ ଅଙ୍ଗା କହିଛନ୍ତି, ସେ କହିଛନ୍ତି ଯେ ହଁ ହେବ ହେବ, କିନ୍ତୁ ଏତେ ଯାଏଁ ହେଇନାହିଁ, ଏକଥା ସେ କହୁଛନ୍ତି।
ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।